ମା ନାଁ କହିଲେ?
ନଳିନୀ ମହାରଣା। ନଳିନୀ ମହାରଣା।
ହଁ ମା, ଘର କୋଉଠି ଆପଣଙ୍କର?
ରାମେଶ୍ୱର, ନିରାକାରପୁର ରାମେଶ୍ୱର।
ନିରାକାରପୁର ରାମେଶ୍ୱର। କାର୍ତ୍ତିକ ମାସ ଆସିଗଲେ ପୁଣ୍ୟର ମାସ, ଆନନ୍ଦର ମାସ କି ନାହିଁ?
ଆଜ୍ଞା। ଆଉ ମୁଁ 30 ବର୍ଷ ହେଲା ଆସିଲେଣି।
30 ବର୍ଷ ଆପଣ ହବିଷ କରୁଛନ୍ତି,
କିନ୍ତୁ ସେ ଡାକି ଆଣୁଛନ୍ତି, ମୁଁ କ'ଣ କରିବି? କିଛି ନଥିଲେ ମଧ୍ୟ ସେ ମୋତେ ଡାକିକି, ହେ ପ୍ରଭୁ କୋଟି କୋଟି।
ପ୍ରଭୁ ସେମିତି ମା ଆପଣଙ୍କୁ ପ୍ରଭୁ ଆଣନ୍ତୁ। ଏ ଯେଉଁ କହିଲେ ଦୋଳି ଖେଳାନ୍ତି ଆପଣମାନେ, ବସିକି ଗୋଟିଏ ଦୋଳି କରିବେ, ସମସ୍ତେ ଚାରି ଦିଗରୁ ସେ ଲୁଗାକୁ ଧରିଥିବେ ବସ୍ତୁ, ଦୋଳି କରନ୍ତି। କାହିଁକି ଦୋଳି କରନ୍ତି? କିଏ ଦୋଳିରେ ଝୁଲେ?
ରାଧା ଦାମୋଦର ଝୁଲନ୍ତି ଦୋଳିରେ। ରାଧା ଦାମୋଦର ଝୁଲନ୍ତି। ଆଗେ ହର ପାର୍ବତୀ ଝୁଲନ୍ତି, ତାପରେ ରାଧା ଦାମୋଦର ଝୁଲନ୍ତି। ଏ ବହୁ ଲୀଳା ଲାଗେ, ବହୁ ଇଏ କଲେ। ଆପଣଙ୍କ ଅନୁଗ୍ରହ କଲେ ଗୋଟେ ଗୀତ।
ଆପଣ ଯେଉଁ ଲୀଳା ଭିତରେ ଆସିକି ବହୁ ଲୀଳା କହିଲେ, ଇଏ ଲୀଳା କାହାର? ଦାମୋଦରଙ୍କର?
ରାଧା ଦାମୋଦରଙ୍କର। କିନ୍ତୁ ରାଧା ଦାମୋଦର ପୂଜା ଏଇଟା ନା ଆଉ କ'ଣ? ସେଥିପାଇଁ ରାଧା ଦାମୋଦରଙ୍କୁ ଦୋଳିରେ ଝୁଲିବୁ, କଉଡ଼ି ଖେଳିବୁ, ନାନା ପ୍ରକାର ଗୀତ ଗାଇ, ନରେନ୍ଦ୍ର ପୋଖରୀ ଯାଇକି ନାଁ ଧରିକିରି ତାଙ୍କ ଗୀତ ବୋଲିକିରି, ରାଇ ଦାମୋଦର ଗୀତ ବୋଲିକି ନାବ କେଳି କରୁ।
ନାବକେଳି କୋଉଠି ହୁଏ?
ନରେନ୍ଦ୍ର ପୋଖରୀରେ କରୁ।
ଯେକୌଣସି ନଦୀ କିମ୍ବା ପୁଷ୍କରିଣୀ, ତୀର୍ଥ ପୁଷ୍କରିଣୀ ନାବକେଳି କରନ୍ତି। କିଏ ନାବକେଳିରେ କିଏ ନାବକେଳି କିଏ କରନ୍ତି?
ଆମେ ନାବକେଳି କରିବୁ, କୃଷ୍ଣ ଦାମୋଦରଙ୍କ ନାଁ କହିକି ନାବକେଳି କରିବୁ। ଆଉ
ନାବକେଳି ସମୟରେ କିଏ ରହନ୍ତି? କୋଉ ଦେବତା ରୁହନ୍ତି?
ସିଏ ସେଇ ରାଇ ଦାମୋଦର ତ କୃଷ୍ଣ ରହନ୍ତି, ନାବକେଳି କରନ୍ତି, ରାଧାଙ୍କୁ ନେଇକିରି ସଙ୍ଗରେ ଯାଆନ୍ତି। ଆଉ
ରାଧାଙ୍କୁ ନେଇ ନାବକେଳି ଭଗବାନ କୃଷ୍ଣଙ୍କର ଏ ଲୀଳା ମଧ୍ୟ ମହାକାର୍ତ୍ତିକ ମାସରେ ମା ମାନେ ତାଙ୍କର ତୀର୍ଥ ପୁଷ୍କରିଣୀ ନଦୀ ପାଖରେ କରିଥାନ୍ତି। ସେତେବେଳେ ନାବକେଳିରେ କୋଉ ଗୀତ ବୋଲାଯାଏ?
ନାବକେଳି ଗୀତ ବୋଲାଯାଏ।
ବୋଲି ପାରିବେ?
ଆଜ୍ଞା।
ଦେଖି ମୁଁ ଧରିଛି, କୁହନ୍ତୁ।
ଆଗ ପିଲା ନାଉରି ନାବ କରି ଦେ ପାରି, ନାବ କରି ଦେ ପାରି, ଉଛୁର ହେଉଛି ଯିବୁ ମଥୁରା ପୁରୀ। ଆଗ ପିଲା ନାଉରି ନାବ କରି ଦେ ପାରି, ଉଛୁର ହେଉଛି ଯିବୁ ମଥୁରା ପୁରୀ। ଆମ୍ବିଳା ହେଉଛି ଆମ୍ଭ ଗୋରସ, ଆମ୍ବିଳା ହୋଇଲେ ଆମ୍ଭେ କରିବୁ କିସ, ଆମେ କରିବୁ କିସ। ଆଗ ନାଉରି ନାଉରି, ଆଗ ନାଉରି ଗଲେ, ପିଲା ରୂପ ଧରି ନାଉରି ଗଲେ, ନାବ ବଇଲେ, ଶୁଣ ଶୁଣ ନାରୀ ମୁଁ ତ ହୋଇଛି ବେଶ।
ସୁନ୍ଦର ଭାବରେ ନାବକେଳି ଗୀତର ସ୍ୱର ମା ମାନେ ପାରମ୍ପରିକ ସ୍ୱରରେ ଏବେ ବି ଏ ଗୀତ କେବେଠୁ ଆପଣ ମନେ ରଖିଲେ?
ଆସିଲାଣି 30 ବର୍ଷ ହେଲା ଯେ। ଆଉ ଅନୁଗ୍ରହ କଲେ ଆଉ ଗୋଟେ ଗୀତ ବୋଲେ।
30 ବର୍ଷର ଅନୁଭୂତି ସେ ରଖିଛନ୍ତି। ଆଉ କୋଉ ଗୀତ କହିଲେ?
ସଖୀ ନବ ଘନ କାଳିଆ ବଦନ କିଶବାଦି ସ୍ତୁତି ଅନାଗ, ସେହିପରି ବୃନ୍ଦାବନ ଧନୁ ଚୋରା ନନ୍ଦର ନନ୍ଦନ କାହ୍ନା ଗୋ ଭଲେ କର ଅନୁମାନ।
ସୁନ୍ଦର ପାରମ୍ପରିକ ସ୍ୱର, ପାରମ୍ପରିକ ଗୀତ ଆପଣ କେବେ ଆଉ କୋଉଠି ଶୁଣିବାକୁ ପାଇବେନି, ମା ମାନଙ୍କ ଠାରୁ ପାଉଛନ୍ତି। ମା, ଆପଣ ଯେତେବେଳେ କହିଲେ କାର୍ତ୍ତିକ 30 ବର୍ଷ କଲେଣି, 30 ବର୍ଷ ଭିତରେ ମହାପ୍ରଭୁଙ୍କର, ଗୋବିନ୍ଦଙ୍କର, ରାଧା ଦାମୋଦରଙ୍କର କୃପା ପାଇଛନ୍ତି, ଗୋଟିଏ ଅନୁଭୂତି ଦିନର କୋଉ ବର୍ଷ ଗୋଟେ କଥା କହିଲେ ଆପଣ?
ଅନୁଭୂତି ଦିନରେ ଆଜ୍ଞା କ'ଣ କହିବି, ସବୁ ବର୍ଷ ତ ଏଇ ଅନୁଭୂତି। ଗରିବ ଶ୍ରେଣୀର ଲୋକ ମୁଁ କାହିଁକି ଗୋଟେ ବହୁତ ଗର୍ବ କରି କହିବି, କିନ୍ତୁ ପିଲାମାନେ ଯାହା ଦେଉଛନ୍ତି, ମୁଁ ମଣିରାମ ମଠରେ 30 ବର୍ଷ ହେଲା ଆସିକି ରହିଲି, ବହୁ ଆନନ୍ଦରେ, ବହୁ
ମହା ଆନନ୍ଦରେ ଆପଣଙ୍କୁ ମହାପ୍ରଭୁ କାର୍ତ୍ତିକ କରିବାର ସୁଯୋଗ ଦେଉଛନ୍ତି ଯେ ଗୋଟିଏ ଦିନର କଥା ମନେ ଥିବ, ସେଇ ଦିନଟି ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ସେ କୃପାର ଦିନ କ'ଣ ଥିଲା?
କୃପାର ଦିନ ତ ସବୁଦିନ ହେଉଛି, କିନ୍ତୁ ଗୋଟାଏ ଦିନ ଅଛି ଏକାଦଶୀ, ଅଁଳା ନବମୀ, ସେଇଥିରେ ବହୁତ ଆନନ୍ଦ ଲାଗେ, ତାଙ୍କୁ ଖୁସି ଲାଗେ ତାଙ୍କୁ ପୂଜା କରିବାକୁ। ଭଗବାନଙ୍କର ଯାହା ଆଶୀର୍ବାଦ ଥିବ।
ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଆପଣମାନେ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ, ଘରେ ଦେଖନ୍ତି, ପିଲା ଦେଖନ୍ତି ବି, ମୁଁ ମଧ୍ୟ ଦେଖେ। ଜୟ ଜଗନ୍ନାଥ ଟିଭିଟା ମୋର ବହୁତ, ଜୟ ଜଗନ୍ନାଥ ଟିଭିଟା ମୋର ବହୁତ ପ୍ରିୟ।
ବହୁତ ପ୍ରିୟ ହେଉଛନ୍ତି ଜୟ ଜଗନ୍ନାଥ ଟିଭି, କାହିଁକି ନା ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି।
ସେଇଗୁଡ଼ାକ ତ ସବୁ ଦେଖିକି ଶ୍ରୀକ୍ଷେତ୍ର ମନେ ପଡ଼ିଯାଏ, ସେଥିପାଇଁ ଆସିବି ଆଉ କ'ଣ।
ଶ୍ରୀକ୍ଷେତ୍ର ମନେ ପଡ଼େ, ଶ୍ରୀକ୍ଷେତ୍ରକୁ ଆସିବାକୁ ପ୍ରଭୁ ଦିଅନ୍ତି।